ପ୍ରତି ରଙ୍ଗ ପ୍ରତ୍ୟେକ ମଣିଷକୁ ଅଲଗା ଅଲଗା ଭାବରେ ପ୍ରଭାବିତ କରିଥାଏ। ପ୍ରକୃତରେ ଆମ ଜୀବନକୁ ରଙ୍ଗ ବିଭିନ୍ନ ଭାବରେ ପ୍ରଭାବିତ କରିଥାଏ। କିଛି ରଙ୍ଗ ଆମ ପାଇଁ ଶୁଭ ହୋଇଥିବା ସମୟରେ କିଛି ରଙ୍ଗ ଆମ ପାଇଁ ଅଶୁଭ ମଧ୍ୟ ହୋଇଥାଏ। କିଛି ରଙ୍ଗର କପଡ଼ା ଆମେ ପିନ୍ଧିଲେ ଆମ ପାଇଁ ସଫଳତା ମିଳିଥାଏ ତ କିଛି ରଙ୍ଗ ଆମ ପାଇଁ ଖୁସି ମଧ୍ୟ ଆଣିଦେଇଥାଏ। ସେଥିପାଇଁ ଠିକ୍ ସମୟରେ ଠିକ୍ ରଙ୍ଗର କପଡ଼ା ଯଦି ଆମେ ବ୍ୟବହାର କରିବା, ତାହେଲେ ନିଶ୍ଚିତ ଭଲ ପରିଣାମ ପାଇବା। ସେଥିପାଇଁ କପଡ଼ା ଚଏସ୍ ବା ଚୁନାବ କରିବା ସମୟରେ ନିଜର ରାଶି ଅନୁସାରେ କେଉଁ ରଙ୍ଗର କପଡ଼ା ଆମ ପାଇଁ ଲକି ରହିବ, ତାହା ଆମେ ବାଛିବା ଦରକାର। ତାହେଲେ ଆସନ୍ତୁ ଜାଣିବା ଆପଣଙ୍କ ରାଶି ପାଇଁ କେଉଁ ରଙ୍ଗର କପଡ଼ା ଶୁଭ ରହିବ। ଜୟ ଜଗନ୍ନାଥ, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ର ଓଡ଼ିଆ ଚ୍ୟାନେଲ୍ ଜ୍ଞାନ ନଦୀର ଆଜିର ଏହି ନୂତନ ଅଧ୍ୟାୟକୁ ସ୍ୱାଗତ କରୁଅଛି। ବନ୍ଧୁଗଣ, ଆପଣମାନଙ୍କ ପାଇଁ ପ୍ରତିଥର ମୁଁ ନୂଆ ନୂଆ ବିଷୟବସ୍ତୁ ଉପରେ ଭିଡ଼ିଓ ନେଇ ଆସିଥାଏ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋର ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେଉଁ ରଙ୍ଗ ବା କଲର୍ର କପଡ଼ା ଶୁଭ ହୋଇଥାଏ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଲାଲ କପଡ଼ା ପିନ୍ଧିବା ଉଚିତ। ଏହି ରାଶିର ଲୋକଙ୍କୁ ଧଳା ଏବଂ ଗୋଲାପୀ ରଙ୍ଗ ମଧ୍ୟ ଶାନ୍ତି ପ୍ରଦାନ କରିଥାଏ, କିନ୍ତୁ ଏମାନେ ସର୍ବଦା କଳା କପଡ଼ା ଠାରୁ ଦୂରେଇ ରହିବା ଉଚିତ। ନାରଙ୍ଗୀ, ଗୋଲ୍ଡେନ୍ ଏବଂ ହଳଦିଆ ରଙ୍ଗର କପଡ଼ା ମଧ୍ୟ ଏମାନେ ପିନ୍ଧିପାରେ, ଏମାନଙ୍କ ପାଇଁ ତାହା ମଧ୍ୟ ଭଲ ରହିବ। ଏମାନେ କଟନ୍ ଏବଂ ସିନ୍ଥେଟିକ୍ ଫେବ୍ରିକ୍ସରେ ତିଆରି ହୋଇଥିବା କପଡ଼ା ପିନ୍ଧିପାରିବେ। ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁ ଗୋଲାପୀ, କ୍ରିମ୍ ଓ ଧଳା ରଙ୍ଗ ଶୁଭ ହୋଇଥାଏ, କିନ୍ତୁ ଏମାନେ ଲାଲ ରଙ୍ଗର କପଡ଼ା ପିନ୍ଧିବା ଉଚିତ ନୁହେଁ। ତା ସ୍ଥାନରେ ଏମାନେ ମେରୁନ୍ ରଙ୍ଗର କପଡ଼ା ମଧ୍ୟ ପିନ୍ଧିପାରନ୍ତି। ଏହାଛଡ଼ା ଏମାନଙ୍କୁ ଖାକି ଓ ବ୍ରାଉନ୍ ରଙ୍ଗର କପଡ଼ା ମଧ୍ୟ ସୁଟ୍ କରିବ। ସିଲ୍କ, ସିନ୍ଥେଟିକ୍ ଫେବ୍ରିକ୍ସ ଏହି ରାଶିର ଲୋକମାନଙ୍କ ପାଇଁ ଅନୁକୂଳ ନୁହେଁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନେ ସବୁଜ ରଙ୍ଗର କପଡ଼ା ବ୍ୟବହାର କରିବା ଉଚିତ। ଏହି ରଙ୍ଗ ଏମାନଙ୍କ ପାଇଁ ଉନ୍ନତି ଓ କ୍ରିଏଟିଭିଟି ବଢ଼ାଇଥାଏ। ଏହାଛଡ଼ା ଏମାନେ କଳା, ଧଳା, ଲାଲ ଓ ପିଙ୍କ ରଙ୍ଗର କପଡ଼ା ମଧ୍ୟ ପିନ୍ଧିପାରିବେ। ଏମାନେ କଟନ୍ ଓ ଲିନେନ୍ରେ ତିଆରି ହୋଇଥିବା ପରିଧାନ ପିନ୍ଧିପାରିବେ, କିନ୍ତୁ ଏମାନେ ସିନ୍ଥେଟିକ୍ କପଡ଼ା ବ୍ୟବହାର କରିବା ଉଚିତ ନୁହଁ। କର୍କଟ ରାଶି। ଏମାନଙ୍କୁ କୌଣସି କାମରେ ସଫଳତା ପାଇଁ ସର୍ବଦା ସବୁଜ ଏବଂ ହଳଦିଆ ରଙ୍ଗର କପଡ଼ା ବ୍ୟବହାର କରିବା ଉଚିତ। ସି ଗ୍ରୀନ୍ ରଙ୍ଗର କପଡ଼ା ମଧ୍ୟ ଏମାନଙ୍କ ପାଇଁ ଭଲ ରହିବ, କିନ୍ତୁ ଏହି ରାଶିର ବ୍ୟକ୍ତିମାନେ ସର୍ବଦା କଳା ରଙ୍ଗର କପଡ଼ା ଠାରୁ ଦୂରେଇ ରହନ୍ତୁ। ଏହି ରାଶିର ବ୍ୟକ୍ତିମାନେ ରେଶମ, ସୂତି ଓ ଲିନେନ୍ ତିଆରି ପୋଷାକ ବ୍ୟବହାର କରନ୍ତୁ, କିନ୍ତୁ ସିନ୍ଥେଟିକ୍ କପଡ଼ାରୁ ଏମାନେ ଦୂରେଇ ରୁହନ୍ତୁ। ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନେ ଧଳା, ଗୋଲ୍ଡେନ୍ ଏବଂ ହଳଦିଆ ରଙ୍ଗର ପୋଷାକ ବେଶୀ ବ୍ୟବହାର କରିବା ଉଚିତ। ଏମାନଙ୍କ ପାଇଁ ସୂତି କପଡ଼ାର ଡ୍ରେସ୍ ଭଲ ରହିବ। ତେବେ ଏମାନେ କଳା ରଙ୍ଗଠାରୁ ଦୂରେଇ ରହିବା ଉଚିତ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ପିଚ୍ କଲର୍, ଲାଇଟ୍ ବ୍ଲୁ ବା ହାଲକା ନୀଳ ଏବଂ ହାଲକା ଗୋଲାପୀ ରଙ୍ଗର ପୋଷାକ ବ୍ୟବହାର କରିବା ଉଚିତ। ଏମାନେ ବୋତଲ ଗ୍ରୀନ୍, କଳା ଏବଂ ସବୁଜ ରଙ୍ଗର ମିଶ୍ରଣର କପଡ଼ା ମଧ୍ୟ ବ୍ୟବହାର କରିପାରିବେ। ଏମାନଙ୍କ ପାଇଁ ସୂତି କପଡ଼ାରେ ତିଆରି ହୋଇଥିବା ପୋଷାକ ଭଲ ରହିବ। ଏମାନେ ସାଧା ଡିଜାଇନର କପଡ଼ା ବ୍ୟବହାର କରିବା ଉଚିତ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କୁ ଜୀବନରେ ସନ୍ତୁଳନ ଏବଂ ସାମଞ୍ଜସ୍ୟ ଆଣିବା ପାଇଁ ନୀଳ ରଙ୍ଗ ବ୍ୟବହାର କରିବା ଉଚିତ। ଏହାଛଡ଼ା ଏମାନେ ଗୋଲାପୀ, ଧଳା ଏବଂ କଳା ରଙ୍ଗ ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ଏମାନେ ଲାଲ ରଙ୍ଗ ବ୍ୟବହାର କରିବା ଉଚିତ ନୁହେଁ। ଏମାନଙ୍କ ପାଇଁ ଚମକୁଥିବା ସିନ୍ଥେଟିକ୍ ସିଲ୍କ କପଡ଼ା ଅନୁକୂଳ ରହିବ। ଏମାନେ ସାଧା ବା ବହୁତ ଡିଜାଇନ୍ ହେଇଥିବା କପଡ଼ା ମଧ୍ୟ ବ୍ୟବହାର କରିପାରିବେ। ବିଛା ରାଶି। ଏହି ରାଶିର ବ୍ୟକ୍ତିମାନେ ପର୍ପଲ୍, ମେରୁନ୍, ବୋଟଲ ଗ୍ରୀନ୍ ଏବଂ ଲାଲ ରଙ୍ଗର ଡ୍ରେସ୍ ବ୍ୟବହାର କଲେ ଏମାନଙ୍କ ପାଇଁ ଭଲ ରହିବ। ତେବେ ଏମାନେ ନୀଳ, ଧୂଆଁଳିଆ ଏବଂ କଳା ରଙ୍ଗର କପଡ଼ା ବ୍ୟବହାର ନ କଲେ ଭଲ। ଏମାନେ ମିଶ୍ରିତ ସୂତି କପଡ଼ା ପିନ୍ଧିଲେ ଭଲ ରହିବ। ତା ଛଡ଼ା ଚମକୁଥିବା ସିନ୍ଥେଟିକ୍ କପଡ଼ା ମଧ୍ୟ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନୁକୂଳ ରହିବ। ଧନୁ ରାଶି। ଧନୁ ରାଶିର ବ୍ୟକ୍ତିମାନେ ନାରଙ୍ଗୀ, ଲାଲ ଏବଂ ହଳଦିଆ ରଙ୍ଗ ବ୍ୟବହାର କରିବା ଉଚିତ। ଏମାନଙ୍କ ପାଇଁ ହଳଦିଆ ଏବଂ ନୀଳ ରଙ୍ଗ ବହୁତ ଭଲ ବା ବେଷ୍ଟ ରହିବ। ଧଳା ରଙ୍ଗ ଏମାନଙ୍କୁ ରିଲାକ୍ସ ଦେଇଥାଏ। ତେବେ ଏହି ରାଶିର ବ୍ୟକ୍ତିମାନେ କଳା ରଙ୍ଗ ଠାରୁ ଦୂରେଇ ରହିବା ଉଚିତ। ଏମାନେ ସିନ୍ଥେଟିକ୍ ଓ ଚମକୁଥିବା ସିଲ୍କ ପିନ୍ଧି ପାରିବେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ବ୍ରାଉନ୍ ବା ଖାକି ରଙ୍ଗ ଏମାନଙ୍କ ପାଇଁ ଶୁଭ ରହେ। ଏମାନଙ୍କ ପାଇଁ ଧଳା ରଙ୍ଗ ମଧ୍ୟ ଭଲ ଅଟେ। ତେବେ ଏମାନେ ଲାଲ ଓ ନାରଙ୍ଗୀ ରଙ୍ଗଠୁ ଦୂରେଇ ରହିବା ଉଚିତ। କଟନ୍ ଓ ଲିନେନ୍ ଏହି ରାଶି ବ୍ୟକ୍ତିମାନଙ୍କ ପାଇଁ ଭଲ ରହିଥାଏ। ତେବେ ଏମାନେ ସିନ୍ଥେଟିକ୍ ବ୍ୟବହାର ନ କଲେ ଭଲ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବାଇଗଣୀ ରଙ୍ଗ ଏବଂ ଏହା ସହିତ ମିଶୁଥିବା ସେଡ୍ସ କଲର୍ ବ୍ୟବହାର କଲେ ଭଲ ରହିବ। ଏମାନଙ୍କ ପାଇଁ କଟନ୍, ସିଲ୍କ, ଲିନେନ୍ ଆଦି କପଡ଼ା ଭଲ ରହିବ। ତେବେ ଏମାନେ ସିନ୍ଥେଟିକ୍ଠୁ ଦୂରେଇ ରହିଲେ ଭଲ। ମୀନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ। ତେବେ ସଫଳତା ପାଇଁ ଏମାନେ ମେରୁନ୍ ରଙ୍ଗ ବ୍ୟବହାର କଲେ ଭଲ ରହିବ। ତେବେ ଏହି ରାଶିର ବ୍ୟକ୍ତିମାନେ କଳା ଏବଂ ନୀଳ ରଙ୍ଗ ବ୍ୟବହାର ନ କଲେ ସେମାନଙ୍କ ପାଇଁ ଭଲ ରହିବ। ସାଧା ଓ ମଲ୍ଟି ଡିଜାଇନର କପଡ଼ା ଏମାନେ ପିନ୍ଧିପାରିବେ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ସିନ୍ଥେଟିକ୍ ଓ ଚମକୁଥିବା ସିଲ୍କ ମଧ୍ୟ ଭଲ ରହିବ। ବନ୍ଧୁଗଣ, ଏ ହେଲା ରାଶି ଅନୁସାରେ କେଉଁ ରଙ୍ଗ ଆପଣଙ୍କ ପାଇଁ ଶୁଭ ରହିବ ଏବଂ କେଉଁ ରଙ୍ଗ ଆପଣଙ୍କ ପାଇଁ ଶୁଭ ରହିବ ନାହିଁ। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତାକୁ ନିଶ୍ଚୟ ଲାଇକ୍ ଓ ସେୟାର କରନ୍ତୁ ଏବଂ ଆପଣ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।